ବାପା ମାଆଙ୍କ।
ଅଟା ଲଗେଇଦେଲ ନା?
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଉ ଥରେ ବହୁତ ବହୁତ। ଏଇଠି ମୁଁ ଆଇସ୍ ଲଗାଉଛି ମୋ ଫେସ୍ରେ ଆଜି, କାହିଁକିନା ମୋର ଜଣେ ଭିଉଅର୍ସ କହିଛନ୍ତି, ଜଣେ ଭାଇ କହିଥିଲେ କି ମ୍ୟାଡ଼ାମ୍, ବହୁତ ପିମ୍ପଲ୍ସ ଯଦି ହେଉଛି ଫେସ୍ରେ, ତାହେଲେ ଆପଣ ଆଇସ୍ ଲଗାନ୍ତୁ, କମିଯିବ। ତ ମୁଁ ଆଇସ୍ ଲଗେଇବା ଷ୍ଟାର୍ଟ କରିଦେଇଛି। ଦେଖୁଥିବେ ଏଇଠି ପିମ୍ପଲ୍ସ। ମୋ ସ୍କିନ୍ରେ ନର୍ମାଲି ପିମ୍ପଲ୍ସ ଜମା ବି ହୁଏନି, ବଟ୍ ଏବେ ଟିକେ ହେଉଛି। ଆଉ ତ ଯଦି ଆପଣଙ୍କ ମୁହଁରେ, ମୁଁ ଆଜି ଫାଷ୍ଟ ଟ୍ରାଏ କରୁଛି, ଯଦି ଏଇଟା ଭଲ କାମ ଦେଲା ତ ସିଓର ଆପଣମାନଙ୍କୁ ମୁଁ କହିବି, ଆପଣମାନେ ବି ଏମିତି ଆପ୍ଲାଏ କରିବେ। ଅଫକୋର୍ସ ଫେସ୍ଟା ଥଣ୍ଡା ରହିଲେ ପିମ୍ପଲ୍ସ ହେବନି। ତ ଦେଖିବା କ'ଣ ହେଉଛି। ତାପରେ ଆଉ ଗୋଟେ ଜିନିଷ ଲଗେଇବା ମୁହଁରେ, ରୁହନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିଜୁଳି ନେଇଛି, ପାଚିଲା ପିଜୁଳି ନେଇଛି ଫେସ୍ରେ ଆପ୍ଲାଏ କରିବା ପାଇଁ। ଆମେମାନେ ନର୍ମାଲି କ'ଣ ହୁଏ କି ଆପେଲ୍, ପୋମୋଗ୍ରେନେଟ୍, ଡାଳିମ୍ବ, କଦଳୀ ଏସବୁକୁ ଫେସ୍ରେ ଆପ୍ଲାଏ କରିଥାଉ। କଦଳୀକୁ ଆପ୍ଲାଏ କଲେ ଆମ ସ୍କିନ୍ଟା ଗୋଟେ ବ୍ଲିଚ୍ ଟାଇପ୍ର କାମ କରେ କଦଳୀଟା ଆମ ସ୍କିନ୍ରେ। ପୋମୋଗ୍ରେନେଟ୍ ବା ଡାଳିମ୍ବ ଯଦି ଆମେ ଲଗାଉଛେ ଫେସ୍ରେ, ଗୋଟେ ପିଙ୍କିସ୍ ପିଙ୍କିସ୍ ଗ୍ଲୋ ଆଣେ। ବଟ୍ ପିଜୁଳି ଆପଣମାନେ ବହୁତ କମ୍ ଜଣ ବୋଧେ ଜାଣିଥିବେ, ଯଦି ପାଚିଲା ପିଜୁଳି ଆମେ ଆମ ଫେସ୍ରେ ଲଗେଇବା, ସେଇଟା ଗୋଟେ ବଢ଼ିଆ ହାଲକା ସ୍କ୍ରବ୍ ଟାଇପ୍ର କାମ କରେ। ତ ଯଦି ଆପଣଙ୍କ ପାଖରେ ପାଚିଲା ପିଜୁଳି ଆଭେଲେବୁଲ୍ ଅଛି, ଆପଣ ଆରାମସେ ଫେସ୍ରେ ଲଗେଇ ପାରିବେ। ୱିକଲି 3ରୁ 4 ଥର ଲଗେଇବେ ଆଉ ଦେଖିବେ ଫେସ୍ରେ ଗୋଟେ କେମିତି ଇନଷ୍ଟାଣ୍ଟ ସ୍ମୁଥନେସ୍ ଆସୁଛି। ତ ମୁଁ ଆକୁ 3ରୁ 4 ମିନିଟ୍ ଆପ୍ଲାଏ କଲି, ତାପରେ ପୁଣି ଆଉ ଟିକେ ଆଇସ୍ ଆପ୍ଲାଏ କରି ଫେସ୍କୁ ୱାଶ୍ କରିନେଉଛି ଏଠି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଫେସ୍ ସେ ତାକୁ ଧୋଇକି ଆଇସ୍ ଲଗେଇକି ଆସିଲି। ଦେଖନ୍ତୁ ଫେସ୍ଟା କେତେ ଫ୍ରେଶ୍ ଦେଖାହେଉଛି। ଆଉ ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ବାହାରେ ବର୍ଷା ବି ହେଉଛି। ତ ଏ ବର୍ଷା ପାଗରେ ଚାଲନ୍ତୁ ଟିକେ ଆଜି ବରା, ଗରମ ଗରମ ବରା ଆଉ ଗରମ ଗରମ ପକୁଡ଼ି ବନେଇବା ଆଉ ଦେଖିବା କେମିତି ହେଉଛି। ଆପଣମାନେ ବି ମୋ ସାଙ୍ଗରେ ଏନ୍ଜୟ କରନ୍ତୁ। ଏଇଠି ବର୍ତ୍ତମାନ ବିରିରେ କଞ୍ଚା ଲଙ୍କା ପଡ଼ିଛି, ପିଆଜ କଟା ହେଉଛି।
ଭୃଷଙ୍ଗ ପତ୍ର ଆଇଲୁ କଲା। ଟର୍ଚ ନିଅ, ଟର୍ଚ ନିଅ।
ଯେଉଁମାନେ ଗରମ ଗରମ ବରା ଖାଇବେ ଆସନ୍ତୁ, welcome ସମସ୍ତଙ୍କୁ। ଲମ୍ବା ଲମ୍ବା କାଟିଲେ
ନବା ନବା ଦେଖୁନ ଲାଗୁଛି କି।
ଯୋଉ ଇଏ ଡେମ୍ଫ ରହିଯାଇଛି କହୁଛନ୍ତି।
ହଁ, ହେ ହଁ ବା ହେଇ।
ମାକୁ ହେଇଗଲା।
ଗୋଟା ଗୋଟା ସଜନା ପତ୍ର ଦୁଇ ଦେଇଥାନ୍ତି, ସେ ଗୋଟା ଗୋଟା ହେଇଥାନ୍ତା।
ନା, ମୁଁ ସେମିତି କଲି ଯେ ପଛରେ ଗୋଟେ ପଡ଼ି ରହିଯାଇଛି ବୋଧେ।
କଦଳୀ ପତ୍ରରେ ପଡ଼େ।
ଯୋଉ ସାଇଜ୍ ଆସିବା ପାଇଁ।
ହୁଁ।
ହେଲା।
ହଁ, ଟିକେ ପାଣିଆ ହେଇଯାଇଛି, ଶୁଖିଲା ଟିକେ ଚୋଟ ଚୋଟ ଛୋଟ ଛୋଟ କର, ବଡ଼ ହେଲେ କଞ୍ଚା ରହିବ। ହଁ, ସିଝିବ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବରା କେତେ ବଢ଼ିଆ ସେ ଚାଲିଛି, ବହୁତ ବଢ଼ିଆ ସେ ଫୁଲୁଛି ବି। ଏଇଟା ଓନ୍ଲି ବିରିରେ ହିଁ ହେଇଛି, ଏଥିରେ କିଛି ସୁଜି ଫୁଜି ଆଡ଼୍ ହେଇନି, ବଟ୍ ବହୁତ କ୍ରିସ୍ପି ଆଉ ବହୁତ ଭଲ ହିଁ ହେଇଥିଲା।
ମୁଁ ଶାଗୁଆ ଉଠେଇ ଦେଇଦେବି ଏଇ ଯାଉଛି।
ନଉଥିଲେ କେତେବେଳେ ବନ୍ଦ ଟୋଟାଲ କଲେ ମୁଁ ଥିଲି।
କ୍ଷୀର ନେଇ ଯାଉଛି।
ଆଉ ଏସବୁ ତ ଯିବ ଆଉ ହବ କେତେ?
ଖାଲି ବିରି।
ହୁଁ, ଏଇଟା ନାହିଁ ଆଉ।
ଏଇଠି ଫ୍ରେଣ୍ଡସ୍, ଆମର ଚାଉଳ ବରା ଷ୍ଟାଇଲର ବରା ହେଇଛି, ଛୋଟ ଛୋଟ। ସମ୍ବଲପୁର ସାଇଡ଼ରୁ ଯେଉଁମାନେ ଦେଖୁଥିବେ, ସେମାନେ ଜାଣିପାରୁଥିବେ ଚାଉଳ ବରା ଏମିତି ହିଁ ହୁଏ, ଛୋଟ ଛୋଟ। ଗୋଟେ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ ଚାଉଳ ବରା ଆଉ ଖଟା ପାଣି ଆପଣମାନଙ୍କୁ ଦେଖେଇବି। ଦିଆ ସରିଲାଣି ଅଧା, ସେଥିପାଇଁ ଟିକେ କମ୍ ଦେଖାହେଉଛି।
ପକେଇ।
ତ ହାତ ବାଜିଗଲେ ସବୁ ଅମୃତ ଭଳିଆ ହେଇଯାଉଛି। ମୁଁ ଭାବିଲି ସେ ବରାଟା ଟାଣ ଟାଣ ହେବ, ଠିକ୍ ତ ହେଲା। ସେତିକି।
ଏଠି ଫ୍ରେଣ୍ଡସ୍, ଆମର ପକୁଡ଼ି ବି ଟିକେ ଖାଇବା ପାଇଁ ଇଚ୍ଛା ହେଲା, ତ ବରା ପରେ ପରେ ଇନଷ୍ଟାଣ୍ଟଲି ବେସନ ଗୋଳା ହେଲା ଆଉ ପକୁଡ଼ି ବି ହେଇଗଲା। ତ ଫାଷ୍ଟ ଥରଟା ମା ପକେଇଲେ, ତାପରେ ନେକ୍ସଟ ଥରଟା ମୁଁ ପକେଇଲି। ଏମିତି ହେଇକିରି ବରା ପକୁଡ଼ି ସବୁଗୁଡ଼ା ବନା ହେଇଗଲା। ଦେଖନ୍ତୁ କେମିତି ହେଇଛି।
ମଜୁରିଆ ବେଙ୍ଗଲୋର ଯିବେ।
ଏଇଠି ଫ୍ରେଣ୍ଡସ୍, ପଛରେ ପକୁଡ଼ି ହେଲା।
ସେଟା ମାନେ ବର୍ଷା ହେଲା ବୁଡ଼ିଯିବ। ଇଏ କହିବା କଥା ଆଗରୁ ସେଇଟା ମୁଁ ଏଠୁ ଗଲା ବାପା ବେଡ଼ ଉପରେ ଶୋଇଯିବି। ସାଲାଇନ୍ ଲାଗିନି, ଖାଲି ମେଡ଼ିସିନ।
ବାପା ମାଆଙ୍କ
ଅଟା ଲଗେଇଦେଲା ଆମର। ପଇସା।
ପଇସା ଖାଇଦବ। ଏତେ ଏଡ଼େ ବଡ଼ ଇଏ।
ହ୍ୟାଲୋ ଫ୍ରେଣ୍ଡସ୍, ଏଗେନ୍ welcome କରୁଛି ଆପଣମାନଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖିଲେ, ସେଟା ଥିଲା କାଲି, ମାନେ ମଙ୍ଗଳବାରର ଭିଡ଼ିଓ। ଆଉ ଏଇଟା ଯେଉଁଟା ସୁଟିଂ ହେଉଛି, ସେଟା ହେଉଛି ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖେଇବି। ମୋ ପାଖରେ ବର୍ତ୍ତମାନ କେକ୍ ଅଛି। ଚାଲନ୍ତୁ, ସେ ତା ବିଷୟରେ ଇଣ୍ଟରେଷ୍ଟିଂ କଥାଟା କ'ଣ ଅଛି ଶୁଣିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେକ୍। ଏଇ କେକ୍ଟା କାଲିଠୁ ଆସି ରଖାହେଇଛି। ତ ଫ୍ରେଣ୍ଡସ୍, କେକ୍ଟା କାଲି ମାନେ ମଙ୍ଗଳବାର ଦିନ କଟା ହେଲାନି, କାରଣ ବାପା ହେଲେ ଗୋଟେ ଡିଫରେଣ୍ଟ ପର୍ସନାଲିଟି ପର୍ସନ୍, ମାନେ ତାଙ୍କୁ ଟିକେ ଭଲ ଲାଗେନି ଏଗୁଡ଼ା ସବୁ, ଏଇ ଜିନିଷ ଗୁଡ଼ା ତାଙ୍କୁ ପସନ୍ଦ ନୁହଁ। ତ ଆମେ ଅଲରେଡ଼ି ସେ କେକ୍କୁ ଅର୍ଡ଼ର କରିଦେଇଥିଲୁ କାଲି ପାଇଁକା, କିନ୍ତୁ ବାପା ଯେତେବେଳେ ଗାଳି କଲେ, ଏଗୁଡ଼ା ହେବନି, ଇଏ ହେବନି, ସିଏ ହେବନି, ତ ଆମେ ତାକୁ ସେଗୁଡ଼ା ସବୁ କ'ଣ କଲୁ, ରଖିଦେଇଛୁ ଫ୍ରିଜ୍ରେ। ତ ଯଦି ତିଥି ହିସାବରେ ଦେଖିବାକୁ ଗଲେ, ମୋ ମାନେ ମୋର ଆମର ମ୍ୟାରେଜ୍ ଆନିଭର୍ସରୀ ବି ମଧ୍ୟ ଆଜି ବୁଧବାର। ତ ସେମିତି ହେଇକିରି କାଲିର କେକ୍ କଟା ହେଲାନି, ରଖା ହେଇଯାଇଥିଲା ଫ୍ରିଜ୍ରେ। ଆଉ ଆଜି ହେଉଛି ଆମ ଆନିଭର୍ସରୀ, ପ୍ଲସ୍ ଆଜି ବି ହଜବେଣ୍ଡଙ୍କର ବର୍ଥଡ଼େ। ଯେଉଁମାନେ ମୋତେ ଜାଣିଥିବେ ଭଲ, ମାନେ ଟିକେ କ୍ଲୋଜ୍ ଫ୍ରେଣ୍ଡ ମାନେ ଥିବେ, କଲିଗ୍ ମାନେ, ସେମାନେ ଜାଣିଥିବେ କି ମୋର ଲାଷ୍ଟ ଟାଇମ୍ ମୋର ମ୍ୟାରେଜ୍ ଆଉ ମୋର ବର୍ଥଡ଼େ ଗୋଟେ, ହଜବେଣ୍ଡଙ୍କର ବର୍ଥଡ଼େ ଗୋଟେ ଦିନରେ ହିଁ ହେଇଥିଲା। ତ ସେମିତି ହିସାବରେ ଦେଖିବାକୁ ଗଲେ, ତିଥି ହିସାବରେ ବି ଆଜି ହେଉଛି ଆନିଭର୍ସରୀ ଆଉ ହଜବେଣ୍ଡଙ୍କ ବର୍ଥଡ଼େ। ତ ସେଟାକୁ ମା କହୁଥିଲେ କି ଆଜି କେକ୍ କଟିଂ କରିଦେବା ପାଇଁ। ବଟ୍ ମୁଁ ମନା କଲି, କାହିଁକିନା କାଲି ହେଇନି, ଆଜି ଦରକାର ନାହିଁ। ଖାଲି ଜଷ୍ଟ ଆମେ ଏବେ ଜଷ୍ଟ କେକ୍ କାଟି ଦେଇକିରି ହଜବେଣ୍ଡକୁ ଭିଡ଼ିଓ କଲ୍ରେ ହାପି ବାର୍ଥଡ଼େ ୱିଶ୍ କରିଦେବୁ, ବାସ୍ ସେତିକି। ଆଉ କେକ୍ଟା କେଉଁ ଇଏରେ କଟା ହେଲା ସେମିତି କିଛି ବି ନାହିଁ। ଖାଲି ତିନିଟା ସେଲିବ୍ରେସନ୍ ଆମର ଗୋଟେ ଥରରେ ହିଁ ହେଉଛି, ତ ସବୁଗୁଡ଼ାକୁ ଏକାବେଳେ ହିଁ କଟ୍ କରାହେଉଛି। ଦେଖିଦେଉଛି ଟିକେ ଆପଣମାନଙ୍କୁ କେକ୍ କଟିଂ, ତାପରେ ଭିଡ଼ିଓଟା ଏଣ୍ଡିଂ କରିଦେବା। ଥାର୍ଡ଼ ପିସ୍ଟା ହେଉଛି ହଜବେଣ୍ଡଙ୍କ ବର୍ଥଡ଼େ, ତିନିଟାକ ସେଲିବ୍ରେସନ୍। ତ ଫ୍ରେଣ୍ଡସ୍, ଲାଇଫ୍ରେ ବହୁତ ଏମିତି ସାରା ମୋଡ଼ ଆସେ, ଆମକୁ ବହୁତ good situations and bad ସିଚୁଏସନ୍ସରେ adjust କରିବାକୁ ପଡ଼ିବ। ତ ଏମିତି ହେଇକିରି ଆମର ସବୁଗୁଡ଼ା ସେଲିବ୍ରେସନ୍ସ ହେଇଯାଇଛି। ହଜବେଣ୍ଡକୁ ଭିଡ଼ିଓ କଲ୍ କରି ମୁଁ ହାପି ବର୍ଥଡ଼େ ୱିଶ୍ କରିଦେଇଛୁ ଆମେ। ଦେନ୍ ଆଜି ଆପଣମାନେ ବହୁତ ସାରା ୱିଶେସ୍ କରିଦେବେ। Thank you so much, friends.